ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମର୍ପଣ ମାନେ ନିମନ୍ତ୍ରଣ ଦେବୁ। ତା ସହିତ ସାରା ଭାରତ ବର୍ଷରେ ଏକ ଜନଜାଗରଣ ସୃଷ୍ଟି ହେଇଛି। ପ୍ରତ୍ୟେକ ଘରେ ଘରେ ଅକ୍ଷତ, ନିମନ୍ତ୍ରଣ ପତ୍ର ଆଉ ରାମଙ୍କର ବିଗ୍ରହ ଫଟୋ ଦିଆଯିବ।
ଆମର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଓଡ଼ିଶାରେ ଆମେ ପ୍ରଥମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ନିମନ୍ତ୍ରଣ ଦେବା ପରେ ହିଁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥାଉ।
ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ଗ୍ରହଣ କଲେ ମହାପ୍ରଭୁ। ପ୍ରତ୍ୟେକ ଓଡ଼ିଆ ଓ ସନାତନ ବିଶ୍ୱାସୀଙ୍କ ଆସ୍ଥା ଓ ଇଷ୍ଟ ମହାପ୍ରଭୁଙ୍କୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କୁ ସପରିବାର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ତଥା ସୁଚାରୁ ରୂପେ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ପାରମ୍ପରିକ ଭାବରେ ନିମନ୍ତ୍ରଣ ପତ୍ର ସହ ଅକ୍ଷତ, ଗୁଆ, ପାନ ଆଦି ଦିଆଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ଓଡ଼ିଆ ଯେପରି ପ୍ରତିଷ୍ଠା ଉତ୍ସବ ଦିନ ଶୁଦ୍ଧପୁତ ଭାବରେ ଦିନ କାଟିବେ, ନିକଟସ୍ଥ ମନ୍ଦିରରେ କିପରି ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା କରିବେ ଏବଂ 5ଟି ଲେଖାଏଁ ଦୀପ ଜାଳିବେ, ସେ ନେଇ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଯେପରି ଶ୍ରୀରାମ ବନବାସ ସାରି ଫେରିବା ବେଳେ ଦୀପାବଳି ମନାଯାଇଥିଲା, ସେହିଭଳି ପ୍ରତ୍ୟେକ ସନାତନୀ ଏହି ଦିନକୁ ଉତ୍ସବ ମୁଖର କରିବା ପାଇଁ ଅନୁରୋଧ କରାଯାଇଛି।
ମୁଁ ବାମଦେବ ନାୟକ, ଏ ଯୋଉ ରାମ ମନ୍ଦିର ପ୍ରତିଷ୍ଠାର ପୁରୀ ଜିଲ୍ଲାର ସଂଯୋଜକ ଅଛି।
କଣ କହିବେ, ଆଜି ପ୍ରତିନିଧି ଦଳ ଯେହେତୁ ଜାନୁଆରୀ 22ରେ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି, ଆଜି ମହାପ୍ରଭୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ କେଉଁ ଦଳ ଆସିଥିଲେ ଏବଂ କାହା କାହାକୁ ନିମନ୍ତ୍ରଣ କରାଯିବ, ଏଥିରେ କେଉଁ କେଉଁ ପ୍ରକାର ଭବ୍ୟ ଆୟୋଜନ କରାଯିବ?
ମାନେ ବାସ୍ତବିକ ଆମେ ଘରେ ଗୋଟେ ବାହାଘର କି ବ୍ରତଘର କିମ୍ବା ଗୋଟେ କୌଣସି ଉତ୍ସବ ବନେଇଲେ କି ଘର ପ୍ରତିଷ୍ଠା ବି କଲେ, ସେତେବେଳେ ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିମନ୍ତ୍ରଣ ଦେଇଥାଉ, ନିମନ୍ତ୍ରଣ ପତ୍ର ଆସିଥାଏ। ସେମିତି ଆଜି ଅଯୋଧ୍ୟା ଯୋଉ 22 ତାରିଖରେ ଯୋଉ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହବ, ସେଥିପାଇଁ ଅଯୋଧ୍ୟାରୁ ସ୍ୱତନ୍ତ୍ର ଭାବରେ ପୁରୀକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ, ଗୁଆ, ପାନ, ନଡ଼ିଆ ଆଉ ଅକ୍ଷତ, ତା ସହିତ ପଇତା, ଯେମିତି ବିଧିବଦ୍ଧ ଭାବରେ ନିମନ୍ତ୍ରଣ ପତ୍ର ସହ ଆସି ପହଞ୍ଚି। ଆଉ ତାକୁ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆମେ ସମର୍ପଣ ମାନେ ନିମନ୍ତ୍ରଣ ଦେବୁ। ତା ସହିତ ସାରା ଭାରତ ବର୍ଷରେ ଏକ ଜନଜାଗରଣ ସୃଷ୍ଟି ହେଇଛି। ପ୍ରତ୍ୟେକ ଘରେ ଘରେ ଅକ୍ଷତ, ନିମନ୍ତ୍ରଣ ପତ୍ର ଆଉ ରାମଙ୍କର ବିଗ୍ରହ ଫଟୋ ଦିଆଯିବ। ସମସ୍ତଙ୍କୁ କୁହାଯିବ ଯେ ସେଦିନ ଏକ ଭବ୍ୟ ଦୀପାବଳିର ଆୟୋଜନ କରାଯିବ। କାରଣ ଅଯୋଧ୍ୟାକୁ ଯେତେବେଳେ ପ୍ରଭୁ ଫେରିଥିଲେ ରାମ ବନବାସ କରିକି, ସେତେବେଳେ ଦୀପାବଳି ହେଇଥିଲା। ତେଣୁ ଆଜି 22 ତାରିଖ ଯୋଉ କାର୍ଯ୍ୟକ୍ରମ ହେବାକୁ ଯାଉଛି, ପ୍ରତ୍ୟେକ ଘରେ ଦୀପ ପାଞ୍ଚ ପାଞ୍ଚଟା ବା ସର୍ବନିମ୍ନ 5ଟି ଦୀପ ବସେଇବେ। ନିକଟସ୍ଥ ମନ୍ଦିରରେ ସେଦିନ ଦିନ 9ଟାରୁ 1 ଯାଏଁ ସମୟ ଦିଆଯାଇଛି। ସମସ୍ତେ ସେଠି ହନୁମାନ ଚାଳିଶା ଆଉ ସୁନ୍ଦରାକାଣ୍ଡ କରିବା ସହିତ ପ୍ରଭୁଙ୍କ ପାଇଁ ନିଶ୍ଚିତ ସେ ସମୟ ଦେବେ ଆଉ ସନ୍ଧ୍ୟାରେ ଦୀପଦାନ କରିବେ। ଏହି ପ୍ରକାର ସନ୍ଦେଶ ନେଇ ଆଜି ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି। ଆଉ ପୁରୀ ଜିଲ୍ଲା ମଧ୍ୟ ସେ କାମ ଚାଲିଛି, ଆରମ୍ଭ ହେଇଯାଇଛି ଆଉ ଏ କାମ ଚାଲିବ। 22 ତାରିଖ ଆମର ନିଶ୍ଚିତ ଭାବରେ ସେଦିନଠୁ ରାମରାଜ୍ୟ ପ୍ରତିଷ୍ଠା ବୋଲି ଅନୁଭବ ହେଉଛି। କାରଣ ଯେହେତୁ ରାମଙ୍କ ପାଇଁ ଆଜି 500 ବର୍ଷ ଧରି ଚାଲିଥିବା ଯୋଉ କଷ୍ଟ ବା ଯୋଉ ଅନୁଭବ, ଯୋଉ ବଳିଦାନ ବି ହେଇଛି, ବହୁତ କାର୍ଯ୍ୟକର୍ତ୍ତାଙ୍କର ବଳିଦାନ ହେଇଛି, କିନ୍ତୁ ଆଜି ସେଭଳିଆ ଦିନ ତ ଚାଲିଯାଇଛି। ଏବେ ସୁଖର ଦିନ ଆସୁଛି, ରାମରାଜ୍ୟ ପ୍ରତିଷ୍ଠା ହବ। ଏଇ ଆଶା ନେଇ ପ୍ରଭୁଙ୍କୁ ଯୋଉ ଅଯୋଧ୍ୟାରେ ଆସିଥିବା ନିମନ୍ତ୍ରଣ ପତ୍ର ଆମେ ଆଣି ଆସି ଜଗନ୍ନାଥଙ୍କୁ ଆଜି ନିମନ୍ତ୍ରଣ ଦେଇଛୁ।
ବସନ୍ତ କୁମାର ପତି।
କଣ କହିବେ, ଯୋଉ ଇନଭିଟେସନ ଦେବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ, କଣ କହିବେ, କେମିତି କଣ କାର୍ଯ୍ୟକ୍ରମ?
ଆମର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଓଡ଼ିଶାରେ ଆମେ ପ୍ରଥମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ନିମନ୍ତ୍ରଣ ଦେବା ପରେ ହିଁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥାଉ। ସେଇ ପରମ୍ପରାକୁ ବଜାୟ ରଖି ଆମେ ଆଜି କିଛି ଶ୍ରୀରାମ ଭକ୍ତ ଶ୍ରୀଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଆସିଛୁ ଯେ ଏ ପ୍ରକାର ଯୋଉ ଭବ୍ୟ ମନ୍ଦିର ଏବଂ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି, ସମସ୍ତେ ସେଠାରେ ଯୋଉ ପ୍ରକାର ଖୁସିରେ ସେ ଦିନ କଟିବ, ନିର୍ବିଘ୍ନରେ କିପରି ମନ୍ଦିର ପ୍ରତିଷ୍ଠା ତଥା ପ୍ରାଣ ପ୍ରତିଷ୍ଠା ହେଇପାରିବ, ପ୍ରଭୁ ଶ୍ରୀଜଗନ୍ନାଥ ନିଜେ ସେଠି ଉପସ୍ଥିତ ରୁହନ୍ତୁ ଏବଂ ଏ କାର୍ଯ୍ୟକୁ ସୁରୁଖୁରୁରେ ଚଳେଇ ନିଅନ୍ତୁ, ଏ ପ୍ରକାରର ପ୍ରାର୍ଥନା କରିବା ପାଇଁ ଆମେ ଆସିଛୁ। ଏବଂ କେବଳ ପୁରୀବାସୀ ନୁହଁ, ସାରା ଓଡ଼ିଶାବାସୀ ସମସ୍ତଙ୍କୁ ଆମ ଅନୁରୋଧ, ଏଇଟା ଗୋଟେ ଦୀପାବଳି ବା ଦିୱାଲି ଆମେ ଯୋଉଟା କହୁଛେ, ସେ ପ୍ରକାର ଏକ ଭବ୍ୟ ଦିନ ବା ପୁଣ୍ୟ ଦିନ ଭାବି ସମସ୍ତେ ନିଜ ଘରେ ଦୀପାଳି ଜଳାନ୍ତୁ ଏବଂ ପାର୍ଶ୍ୱରେ ଥିବା ସାହି ବସ୍ତି ଏବଂ ଗ୍ରାମରେ ଥିବା ମନ୍ଦିରରେ ସେମାନେ ମନ୍ଦିର ଭିତ୍ତିକ କାର୍ଯ୍ୟ ଯେପରି ସଂକୀର୍ତ୍ତନ ହଉ, ହନୁମାନ ଚାଳିଶା ହଉ, ଭଜନ ହଉ, ସେ ପ୍ରକାର କାର୍ଯ୍ୟ କରି ସମସ୍ତ ସମାଜକୁ କିପରି ସଂଗଠିତ କରାହବ, ତାହେଲେ କେବଳ ସମାଜ ତଥା ରାଷ୍ଟ୍ର ଆମର ଗୋଟେ ବଳଶାଳୀ ରାଷ୍ଟ୍ର, ବୈଭବଶାଳୀ ରାଷ୍ଟ୍ର ହେଇପାରିବ, ଏ ପ୍ରକାର ପ୍ରାର୍ଥନା ମଧ୍ୟ କରିବା ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖେ ଆସୁଛୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।